ସମ୍ବାଦ ଡିଜିଟାଲ ପକ୍ଷରୁ ପ୍ରଥମ ଥର ପାଇଁ ଅଗ୍ରୟୋଧି ଆୱାର୍ଡ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଲୋକସେବା ଆୟୋଗ ଦ୍ୱାରା ଆୟୋଜିତ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା 2023ରେ ଉତ୍ତୀର୍ଣ୍ଣ 14 ଜଣ ଓଡ଼ିଆଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭାକୁ ସମ୍ବୋଧିତ କରି ମୁଖ୍ୟ ଅତିଥି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ପ୍ରତିଯୋଗୀଙ୍କୁ ଗୋଟିଏ ଛାତ ତଳେ ଏକାଠି କରିବାର ସୁଯୋଗ ପାଇଛୁ।
UPSC exam rank 67, computer ସାଇନ୍ସରେ ଏବଂ ନିଜ ଗ୍ରାଜୁଏସନ ପାସ୍ କଲେ 9 ଦଶମିକ
ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା କହିଛନ୍ତି, ସମ୍ବାଦ ପ୍ରଥମ ଗଣମାଧ୍ୟମ ଅନୁଷ୍ଠାନ ଯିଏକି ସଫଳ ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରୁଛି। ସବୁବେଳେ ଆମେ ସଫଳତାର କାହାଣୀ ପଢ଼ିଥାଉ, ଏବେ ସଫଳତାର କାହାଣୀ ଶୁଣିବୁ ବୋଲି ତନୟା ପଟ୍ଟନାୟକ କହିଛନ୍ତି। ସେହିପରି ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆପଣମାନେ କେବଳ ଆଚିଭର ନୁହନ୍ତି, ସମସ୍ତଙ୍କର ଗର୍ବ ବୋଲି ସେ କହିଛନ୍ତି।
2021ରେ ସେ ୟୁପିଏସସିର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ
There are 2-3 sectors that are very close to my heart that I
ଯାହାଙ୍କର ଏବେ ଦେଖେଇବି, ସେ ହେଉଛନ୍ତି କ୍ଷିତି।
46 ରାଙ୍କ ରଖି ଯୋଗ୍ୟତା ଅର୍ଜନ କରିଛନ୍ତି। ସେ ନୂଆଦିଲ୍ଲୀର ଏମ୍ସ।
ତେବେ ସମ୍ବାଦ ଡିଜିଟାଲ ପକ୍ଷରୁ ପ୍ରଥମ ଥର ପାଇଁ ଅଗ୍ରୟୋଧି ଆୱାର୍ଡ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଲୋକସେବା ଆୟୋଗ ଦ୍ୱାରା ଆୟୋଜିତ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା 2023ରେ ଉତ୍ତୀର୍ଣ୍ଣ ହୋଇଥିବା 14 ଜଣଙ୍କ ଭିତରୁ 10 ଜଣଙ୍କୁ ସମ୍ମାନିତ କରାଯାଇଛି।
ସମ୍ବର୍ଦ୍ଧନା କାହିଁକି ଦିଆଯାଏ? ସମ୍ବର୍ଦ୍ଧିତ ବ୍ୟକ୍ତିକୁ ବଡ଼ କରି ଦେଖିବାକୁ ନୁହେଁ। ଯିଏ ସମ୍ବର୍ଦ୍ଧନା ଦିଏ ସେ ସେଇ ସମ୍ବର୍ଦ୍ଧିତ ବ୍ୟକ୍ତିର ସମାସ୍କନ୍ଦ ବୋଲି ନିଜକୁ ଭାବିବାକୁ ଚେଷ୍ଟା କରେ। ଆଜି ଏ ବର୍ଷର ସର୍ବଭାରତୀୟ ପରୀକ୍ଷାରେ ସବୁଠାରୁ ଯୋଗ୍ୟ ବିବେଚିତ ସଫଳ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଏଇ ବାହାନାରେ ସମ୍ବାଦ ପରିବାର କିଛି ସମୟ କଟେଇବାର ସୁଯୋଗ ପାଇଛି। ଆମେ ଯଦି ଏକ ନମ୍ବର ଆଉ ଏକ ନମ୍ବରିଆ ଅଧିକାରୀମାନଙ୍କ ସହିତ ଆମେ କିଛି ସମୟ କଟେଇଲେ ଆମେ ମଧ୍ୟ ତାଙ୍କ ଭଳି ଏକ ନମ୍ବର ଅନୁଭବ କରୁଛୁ।
ବହୁତ ସେକ୍ଟରରେ କାମ କରିବାକୁ ଇଚ୍ଛା ଅଛି। ପ୍ରଶାସନିକ ସେବା ସେଇ ଅପରଚ୍ୟୁନିଟିଟା ଦିଏ କି ସେଇଟା ମହିଳାମାନଙ୍କ ଜୀବନରେ ହଉ, ଜନଜାତିଙ୍କ ଜୀବନରେ ହଉ, ଓଡ଼ିଶାରେ ଯାହା ବି ପ୍ରୋବ୍ଲେମ୍ ଅଛି କି ଭାରତ ଭିତରେ ବି ଯାହା ବି ପ୍ରୋବ୍ଲେମ୍ ଅଛି, ଇନଫ୍ୟାକ୍ଟ ବାହାରେ ବି ଯଦି କିଛି ପ୍ରୋବ୍ଲେମ୍ ସଲ୍ଭ କରିପାରିବି, ସେଇଟା ବି ମୋର ଚେଷ୍ଟା ରହିବ।
ମୁଁ ଚାହୁଁଛି କି ଓଡ଼ିଶାର କିମ୍ବା କୋଉ ବି ଜାଗା ଇଣ୍ଡିଆର ଯାହା ବି ପ୍ରୋବ୍ଲେମ୍ସ ଥାଉ, especially I am very passionate about the issue of hunger and food security. So I would want to envision a world where no child ever goes to sleep hungry, and not just child. I'm equally passionate about the issue of hunger for animals. So ସେଇ ଏରିଆରେ ମୁଁ କିଛି କରିବା ପାଇଁ ଚାହୁଁଛି, be it Odisha, be it any state in India.
ଏଇଠୁ ଆପଣମାନଙ୍କ ଠାରୁ ମୁଁ ବହୁତ ଆଶୀର୍ବାଦ ନେବାକୁ ଚାହୁଁଛି। It will be a privilege to work for the people of this state, of this country, and ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଯିବାକୁ ଚାହୁଁଛି, and I want to stay this humble, this honest and with this intention to serve the people, and I feel କି ଏଇଟା ହିଁ ମୋତେ ଆଗକୁ ନେଇକି ଯିବ।